ଗାନ୍ଧୀ ମାର୍ଗରେ ଉଡିଲା ତ୍ରିରଙ୍ଗା। ପତାକା ଉତ୍ତୋଳନ କଲେ ମୁଖ୍ୟମନ୍ତ୍ରୀ। ପୋଲିସ, ସୁରକ୍ଷା ବଳ, ଛାତ୍ରଛାତ୍ରୀ କଲେ ପରେଡ। ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ପାଳିତ ହୋଇଛି 80ତମ ସ୍ୱାଧୀନତା ଦିବସ। ଚଳିତ ବର୍ଷ ପ୍ରଥମ ଥର ପାଇଁ ବନ୍ଦେ ମାତରମ୍ ଗାନରେ କମ୍ପିଲା ପରିବେଶ। ଏହାପରେ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ସକାଳ 9ଟାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପତାକା ଉତ୍ତୋଳନ କରିଥିଲେ। ଏହାପରେ ଆରମ୍ଭ ହୋଇଥିଲା ରାଜ୍ୟସ୍ତରୀୟ ପରେଡ। ପୋଲିସ, ଏନ୍ଡିଆର୍ଏଫ୍, ଓଡ୍ରାଫ୍, ବିଏସ୍ଏଫ୍ ଛାତ୍ରଛାତ୍ରୀଙ୍କ ସହ 50 କଣ୍ଟିଜେଣ୍ଟ ପରେଡରେ ଅଂଶଗ୍ରହଣ କରିଥିଲେ। ଏହାଛଡ଼ା 4ଟି ବ୍ୟାଣ୍ଡ ମଧ୍ୟ କମାଲ ଦେଖାଇଥିଲେ। ପରେଡ ଅଭିବାଦନ ଗ୍ରହଣ ପରେ ମହାତ୍ମା ଗାନ୍ଧୀଙ୍କ ସହ ସ୍ୱାଧୀନତା ସଂଗ୍ରାମୀଙ୍କ ବଳିଦାନକୁ ମନେ ପକାଇଥିଲେ ମୁଖ୍ୟମନ୍ତ୍ରୀ। ପ୍ରୋଟୋକଲ ଭାଙ୍ଗି ଉପସ୍ଥିତ ଲୋକଙ୍କୁ ଭେଟିଥିଲେ। କୁନି ଝିଅ ଲିପ୍ସା ସହ କଥା ହୋଇଥିଲେ।
ଆମର ଯୁବଶକ୍ତି ହିଁ ବିକଶିତ ଭାରତ ଗଠନର ଲକ୍ଷ୍ୟ ପୂରଣ କରିବା ଦିଗରେ ମୁଖ୍ୟ ଯୋଦ୍ଧା ଭାବେ ନିଜକୁ ସାମିଲ କରିଛନ୍ତି। ଗତ 12 ବର୍ଷରେ ମୋଦିଜୀଙ୍କର ନେତୃତ୍ୱରେ ଦେଶ ଅନେକ ସଫଳତା ହାସଲ କରିଛି, କିନ୍ତୁ ଏକ ଉଲ୍ଲେଖନୀୟ ସଫଳତା ହେଉଛି ରେଡ୍ ଟେରରର ପରିସମାପ୍ତି। 12 ବର୍ଷ ତଳେ ଦେଶର ପ୍ରାୟ ଏକ ଚତୁର୍ଥାଂଶ ଜିଲ୍ଲା ଏହି ନକ୍ସଲ ଓ ମାଓ ହିଂସାରେ କବଳିତ ଥିଲା, କିନ୍ତୁ ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କର ସଠିକ ମାର୍ଗଦର୍ଶନ ଏବଂ ମାନ୍ୟବର କେନ୍ଦ୍ର ଗୃହମନ୍ତ୍ରୀ ଶ୍ରୀଯୁକ୍ତ ଅମିତ ଶାହଜୀଙ୍କର ଦକ୍ଷ ପରିଚାଳନା ଯୋଗୁଁ ଆଜି ରେଡ୍ ଟେରର ଆଜି ଇତିହାସ ପାଲଟିଛି।
ଟୋଟାଲ 51 କଣ୍ଟିଜେଣ୍ଟ ୟା ଭିତରେ ପାର୍ଟିସିପେଟ୍ କରିଥିଲେ। ଏହା ମୋ ପାଇଁ ବହୁତ ଖୁସିର ଆଉ ଗର୍ବର ଅପରଚ୍ୟୁନିଟି ଥିଲା, କାରଣ କି ଏହା ଗୋଟେ ରାଜ୍ୟସ୍ତରୀୟ ପରେଡ଼ ଅଛି। ତା ଭିତରେ ଅନରେବଲ୍ CM sir ଆସିବେ, ଆମର DG sir ଆସିବେ, ସବୁମାନଙ୍କ ସାମ୍ନାରେ ଆମକୁ ଏ ପରେଡ଼ ପ୍ରଦର୍ଶିତ କରିବା ପାଇଁ ଅପରଚ୍ୟୁନିଟି ମିଳିଥିଲା। ସେଟା ପାଇଁ ମୁଁ ସବୁମାନଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି।
କହିଲେ ତମ ମୋତେ ଫ୍ଲାଗ ଦିଅ। ମୁଁ ଯାଇକି ତାଙ୍କୁ ଫ୍ଲାଗ ଦେଲି। ତାପରେ ସେ କହିଲେ ମୋତେ ଫଟୋ ଉଠେଇବା ପାଇଁ ଫ୍ଲାଗ ଦିଅ, ଫଟୋ ଉଠେଇବ ପାଇଁ। ମୁଁ ଫ୍ଲାଗ ଦେଲି, ସେ ଫଟୋ ଉଠେଇଲେ। ତାପରେ ସିଏ କହିଲେ ଫ୍ଲାଗ ନେଇକି ବାପା ପାଖକୁ ଯାଅ।
ସ୍ୱାଧୀନତା ଦିବସ ପାଇଁ କଡ଼ା ସୁରକ୍ଷା ବଳୟରେ ଥିଲା ରାଜଧାନୀ ଭୁବନେଶ୍ୱର। ଆଣ୍ଟି ଡ୍ରୋନ୍ ସିଷ୍ଟମକୁ ଆକ୍ଟିଭ କରାଯାଇଥିଲା। 23 platoon police, anti terrorist squad ଏବଂ ଡଗ୍ ସ୍କ୍ୱାଡ୍ ମୁତୟନ ହୋଇଥିଲେ। ସିସିଟିଭି ନଜରରେ ଥିଲା ପୁରା ଅଞ୍ଚଳ। ସାଦା ପୋଷାକରେ ପ୍ରତିଟି ଗତିବିଧି ଉପରେ ନଜର ରଖୁଥିଲେ ସୁରକ୍ଷାକର୍ମୀ। ଗାନ୍ଧୀ ମାର୍ଗକୁ ସଂଯୋଗ କରୁଥିବା ରାସ୍ତାଗୁଡ଼ିକୁ ସିଲ୍ କରାଯାଇଥିଲା। ତେବେ ପରେଡ୍ ସରିବା ପରେ ଆରମ୍ଭ ହୋଇଥିଲା ବର୍ଷା। ଆଉ ବର୍ଷାରେ ଭିଜି ଭିଜି ସେଲିବ୍ରେସନ କରିଥିଲେ ପରେଡ୍ ଅଂଶଗ୍ରହଣକାରୀ।
ସ୍ୱାଧୀନତା ଦିବସ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ବହୁତ ବଢ଼ିଆ ସମସ୍ତେ ଆମେ ପରେଡ ପ୍ରଦର୍ଶନ କରିଛୁ, ସମସ୍ତେ ଉଲ୍ଲାସରେ ଅଛନ୍ତି। ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ।
ସ୍ୱାଧୀନତା ଦିବସରେ ତ୍ରିରଙ୍ଗାମୟ ହୋଇଛି ଗାନ୍ଧୀମାର୍ଗ। ଡବଲ ଇଞ୍ଜିନ୍ ସରକାରରେ ବିକଶିତ ଓଡ଼ିଶା ଗଠନ ପାଇଁ ସଂକଳ୍ପ ନେଇଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣ ଏବଂ ଅଜିତଙ୍କ ସହ ନୀରଦ ପଟ୍ଟନାୟକ ଏବଂ ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।